ସମଗ୍ର ବିଶ୍ୱରେ ପ୍ରତିଭା ଦେଖାଇଲେ ଓଡ଼ିଆ କୁନି ଝିଅ। ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ସ୍ଵର୍ଣ୍ଣପ୍ରଭାଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିରଳ ପ୍ରତିଭା। ମାତ୍ର 7 ବର୍ଷ 3 ମାସରେ କୃତିତ୍ୱ ଅର୍ଜନ କଲେ ସମଗ୍ର ବିଶ୍ୱ ପାଇଁ। ଛୋଟିଆ ମୁଣ୍ଡରେ ବିରାଟ ଜ୍ଞାନ ଆଉ ବିରଳ ପ୍ରତିଭା। ନିଜର ବିରଳ ପ୍ରତିଭା ପାଇଁ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏହି କୁନି ଝିଅ। ମାତ୍ର 2 ମିନିଟ୍ 17 ସେକେଣ୍ଡରେ 28ଟି ରାଜ୍ୟର ରାଜଧାନୀ, 7ଟି ମହାଦେଶ, ସୌରମଣ୍ଡଳ, 8ଟି ଗ୍ରହ, ଭାରତର 9ଟି ପଡ଼ୋଶୀ ଦେଶ, 5ଟି ମହାସାଗର, 1947 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ 16 ଜଣ ପ୍ରଧାନମନ୍ତ୍ରୀଙ୍କ ନାମ, ଭାରତର 40ଟି ପ୍ରମୁଖ ସହର ନାମ, କିଏ କେଉଁଥିପାଇଁ ପ୍ରସିଦ୍ଧ ଅର୍ଜନ କରିଛନ୍ତି, ଆଉ ଏଥିସହିତ ଭାରତର 50ଟି ପ୍ରମୁଖ ଦିନକୁ ଭିଡ଼ିଓ ମାଧ୍ୟମରେ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏବଂ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ସହିତ କୃତିତ୍ୱ ଅର୍ଜନ କରିଛନ୍ତି କୁନି ଝିଅ ସ୍ଵର୍ଣ୍ଣପ୍ରଭା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାସ୍ଥିତ ସୀତାକାନ୍ତ ଶତପଥୀ ଏବଂ ପ୍ରିୟଦର୍ଶିନୀ ଶତପଥୀଙ୍କର କୁନି ଝିଅ ସ୍ଵର୍ଣ୍ଣପ୍ରଭା ଶତପଥୀ। ଜାରକା ଶଙ୍କାରିଡିହ ଧର୍ମଶାଳା ପବ୍ଲିକ ସ୍କୁଲର କ୍ଲାସ୍ 2ରେ ପଢ଼ୁଥିବା ଛାତ୍ରୀ ସ୍ଵର୍ଣ୍ଣପ୍ରଭା। କୁନି ଝିଅଟିର ଚମତ୍କାର ଜ୍ଞାନକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। କ୍ଲାସ୍ 2ରେ ପାଠ ପଢ଼ି କଲେଜ ପିଲାଙ୍କ ପାଠକୁ ମନେ ରଖୁଛନ୍ତି ଏଇ 7 ବର୍ଷର କୁନି ଝିଅ। ଯେଉଁ ନାଁଟି ଜଣେ ସାଧାରଣ ଲୋକ ପାଟିରେ ପଶିବନି, ସେ ନାଁକୁ ଏତେ କମ୍ ସମୟରେ ସେ କହିଦେଉଛନ୍ତି, ତାହା ଶୁଣିବା ଆଶ୍ଚର୍ଯ୍ୟ। ଏତେ କମ୍ ବୟସରୁ ସ୍ୱର୍ଣ୍ଣପ୍ରଭାଙ୍କର ଏଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିଛି। ନିଜ ପାଠପଢ଼ା ସହିତ ବଡ଼ ବଡ଼ କ୍ଲାସ୍ର ପାଠକୁ ମନେ ରଖିଛନ୍ତି ଏଇ ଛୋଟ ଝିଅ। ଏପରି ପ୍ରତିଭା ପାଇ କୁନି ଝିଅଟି ଦିନେ ଆହୁରି ନାଁ କରିବ, ଏକଥା ବାପା ମା ଆଶା କରିଛନ୍ତି। ଆଉ ଏହାର ପରବର୍ତ୍ତୀ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଥିବା ତାଙ୍କର ପିତାମାତା ଜଣାଇଛନ୍ତି। ସ୍ୱର୍ଣ୍ଣପ୍ରଭାଙ୍କର ଏପରି ପ୍ରତିଭା ପାଇଁ ବନ୍ଧୁ, ପରିବାର ବର୍ଗଠୁ ଆରମ୍ଭ କରି ଯାଜପୁର ଜିଲ୍ଲାର ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।